Hello friends, welcome to Sambalpur School YouTube channel. ଯେମିତିକି ଆଜି ନୋଟିସ୍ ପ୍ରକାଶ ପାଇଛି OSSSC ୱେବସାଇଟ୍ରେ, ଯେଉଁଥିରେ ଲେଖା ହେଇଛି conduct of skill test in computer application ବା ପ୍ରାକ୍ଟିକାଲ ଟେଷ୍ଟ। କେଉଁ ପୋଷ୍ଟ ପାଇଁ? ରେଭିନ୍ୟୁ ଇନ୍ସପେକ୍ଟରର ରିକ୍ରୁଟମେଣ୍ଟ ପାଇଁ ପ୍ରାକ୍ଟିକାଲ ଟେଷ୍ଟ ଉପରେ ଗୋଟେ ନୋଟିସ୍ ଆସିସାରିଛି। ନୋଟିସ୍ ଆମେ ଆଗରୁ ଡିସ୍କସ୍ କରିସାରିଛେ, ତ ନୋଟିସ୍ ଦେଖିସାରିଥିବେ। ନୋଟିସ୍ରେ କହିଛି କି 8 ନଭେମ୍ବର 2021ରେ କ'ଣ ହେବ? ସ୍କିଲ୍ ଟେଷ୍ଟ ହେବ। ସେଥିପାଇଁ କେଉଁମାନେ ଦେଇପାରିବେ? ଯେଉଁମାନେ ସର୍ଟଲିଷ୍ଟ ହେବେ, ଯେଉଁମାନେ ଭଲ ର୍ୟାଙ୍କ ରଖିଥିବେ, ସେଇ ପିଲାମାନେ କ'ଣ କରିପାରିବେ? ସ୍କିଲ୍ ଟେଷ୍ଟ ଦେଇପାରିବେ। ଆଗରୁ ଆମେ ଡିସ୍କସ୍ କରିଥିଲେ କେତେ ପିଲାଙ୍କୁ ସ୍କିଲ୍ ଟେଷ୍ଟ ଡକା ହେବ। ସ୍କିଲ୍ ଟେଷ୍ଟଟା ତିନି ଗୁଣ ପିଲାଙ୍କୁ ଡକା ହେବ। ଯଦି 586 ପୋଷ୍ଟ ଥିଲା, ତ ତାର ତିନି ଗୁଣ ପିଲାଙ୍କୁ ଡକା ହେବ, ମାନେ 1700 ପିଲାଙ୍କୁ କ'ଣ କରାହେବ? ଡକା ହେବ। ତ ଚାଲନ୍ତୁ ଦେଖିନେବା। 1700 ପାଖାପାଖି ପିଲାଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡକା ହେବ। ତ କେଉଁମାନଙ୍କର ଆସିଛି, କେଉଁମାନଙ୍କର ଆସିନି, କେମିତି ଜାଣିବା? ସେଥିପାଇଁ ଆମେ କ'ଣ କରିବା? OSSSC ପୋର୍ଟାଲରେ ଆସିକି ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଆମେ ୟୁଜର ID, password ଦେଇକି ଲଗ୍ଇନ୍ କରିଦେବା ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା। କିନ୍ତୁ ଗୋଟେ ଜିନିଷ ଅନୁମାନ କରିବେ, ଏଥିରେ ପିନ୍ ପୁରା କ୍ଲିଅରଲି ଲେଖା ହେଇଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ସେଟା। ଠିକ୍ ଅଛି। ତ ଏଟା ଯେଉଁ ନୋଟିସ୍ ଆସିଛି, ନୋଟିସଟା ଦେଖି ନିଅନ୍ତୁ। ଏଥିରେ କହିଛି ସ୍କିଲ୍ ଟେଷ୍ଟ ହେବ 8/11/2021ରେ, ମଣ୍ଡେ ପଡ଼ୁଛି, ନଭେମ୍ବର 8 ତାରିଖ ଦିନ ହେବ। କିନ୍ତୁ ଆଡ଼ମିଟ୍ କାର୍ଡ଼ ଆମେ କେବେ ଡାଉନଲୋଡ଼ କରିପାରିବା? 1/11/2021ରେ, 1 ନଭେମ୍ବରରେ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା ସ୍କିଲ୍ ଟେଷ୍ଟ ପାଇଁ, ଆଗରୁ ଡାଉନଲୋଡ଼ କରିପାରିବା ନାହିଁ। ତ ଏବେ କ୍ୱେଶ୍ଚନ୍ ଆସିଲା, ଆମେ ତ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବା ଜାଣିଛେ, ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ଏବେ କ୍ୱେଶ୍ଚନ୍ ଆସିଲା, ଏଇ ରିଜଲ୍ଟ କେମିତି ଦେଖିବା? ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ସଙ୍କର ରିଜଲ୍ଟ କେମିତି ଦେଖିବା? ଚାଲନ୍ତୁ, କେମିତି ଆମେ ରିଜଲ୍ଟ ଦେଖିବା, step by step process follow କରିନେବା। ସେଥିପାଇଁ ଆମେ ଅଫିସିଆଲ ୱେବସାଇଟ୍ରେ ଆସିବା। ଅଫିସିଆଲ ୱେବସାଇଟ୍ରେ ଆମର ଡିଟେଲ୍ସ ଦେଇକି ଲଗ୍ଇନ୍ କରିବା, ଯେମିତି ୟୁଜର ନେମ୍, ପାସୱାର୍ଡ଼। ଠିକ୍ ଅଛି, ମୁଁ ଲଗ୍ଇନ୍ କରିସାରିଲା ପରେ ଦେଖାଉଛି। ତ ସାଇଟ୍ଟା ସ୍ଲୋ ଚାଲିଛି, ଏବେ ବି ଲଗ୍ଇନ୍ ନେଉଛି। ତା ପୂର୍ବରୁ ଆମେ ଚାଲନ୍ତୁ କିଛିଟା ଜିନିଷ ଡିସ୍କସ୍ କରିବା। ଆମେ ଆଗରୁ ଯେମିତି ଡିସ୍କସ୍ କରିଥିଲେ, OSSSCରେ କ'ଣ ଇଏ କରାହୁଏନି, ରିଜଲ୍ଟଟା ଡିକ୍ଲେୟାର କରାହୁଏନି, ମାନେ ରିଜଲ୍ଟଟା ଶୋ ଅଫ୍ କରାହୁଏ ନାହିଁ। ତ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସଙ୍କର ଲିଷ୍ଟ ମଧ୍ୟ ଆମେ ଦେଖିପାରିବା ନାହିଁ। ଯେଉଁମାନେ ସର୍ଟ ଲିଷ୍ଟେଡ୍ ହେଇଥିବେ, ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଲାଷ୍ଟକୁ ଫାଇନାଲ ରିଜଲ୍ଟ ଆସିଲା ବେଳେ ଫାଇନାଲ ରିଜଲ୍ଟର ଲିଷ୍ଟ ଆସିବ, ଆମେ ଫାଇନାଲ ରିଜଲ୍ଟର ଲିଷ୍ଟ ଆମେ ଦେଖିପାରିବା, କିନ୍ତୁ ତା ପୂର୍ବରୁ ଆମେ ରିଜଲ୍ଟ ଦେଖିପାରିବା ନାହିଁ। ତ ଚାଲନ୍ତୁ, ତଥାପି ଦେଖିନେବା ଆମେ କେମିତି ରିଜଲ୍ଟ ଦେଖିପାରିବା ଏବଂ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ସ୍କିଲ୍ ଟେଷ୍ଟ ପାଇଁ, ତା ଉପରେ ଟିକେ ଭିଡ଼ିଓରେ ଦେଖିନେବା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। କିଛି ବି କମେଣ୍ଟ ଅଛି ବା କିଛି ଯଦି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିବେ, ଆମେ ତା ଉପରେ ରିପ୍ଲାଏ ଦେବା। ତ ଦେଖିପାରୁଥିବେ, ଏବେ ମଧ୍ୟ ସାଇଟ୍ ବହୁତ ସ୍ଲୋ ଚାଲିଛି, ତ କିଛି ଟେନସନ୍ ନେବାର ନାହିଁ। ସର୍ଟଲିଷ୍ଟ ଆସିଯାଇଛି କହିଲେ ମାନେ ସର୍ଟଲିଷ୍ଟ ପିଲାଙ୍କୁ କ'ଣ କରାହେବ? 8 ତାରିଖ ଦିନ ସେମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଇପାରିବେ, ନଭେମ୍ବର 8, ଏବଂ ସେମାନେ ଆଡ଼ମିଟ୍ କାର୍ଡ଼ 1 ତାରିଖ ଦିନ ଡାଉନଲୋଡ଼ କରିପାରିବେ। ତ ସର୍ଟଲିଷ୍ଟ ପିଲାଙ୍କର କିଛି ଇନଫର୍ମେସନ୍ ଦିଆଯିବ ନାହିଁ। ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, 1 ତାରିଖ ପରେ ଲଗ୍ଇନ୍ କରିକି ଆମର ଯେଉଁ ଅଛି ଅନଲାଇନ୍ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ସେଲ୍କୁ ଯାଇକି ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ କରିକି ସେଠାରୁ ଆମେ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ଏବଂ ଏକ୍ଜାମ୍ ଦେବା। ତ ସିଧା ସିଧା କହିବାକୁ ଗଲେ, ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ସେମାନେ ସର୍ଟଲିଷ୍ଟେଡ୍ ହେଇଛନ୍ତି, ଯେଉଁମାନଙ୍କର ଆସିବ ନାହିଁ ସେମାନେ ସର୍ଟଲିଷ୍ଟେଡ୍ ହୋଇ ନାହାନ୍ତି। ତ ଏହା ଥିଲା RI ଏକ୍ଜାମ୍ର ରିଟିନ୍ ଟେଷ୍ଟର ରିଜଲ୍ଟ ଆସିଯାଇଛି, ଯେଉଁଥିରେ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ ସେମାନେ ସ୍କିଲ୍ ଟେଷ୍ଟ ଦେଇପାରିବେ। ତ ଏବେ ଆଉ କିଛି ଟେନସନ୍ ନେବାର ନାହିଁ। ଏବେ ସ୍କିଲ୍ ଟେଷ୍ଟ ପାଇଁ ପ୍ରସ୍ତୁତ ହୁଅନ୍ତୁ, ବହୁତ ଜୋରରେ ସ୍କିଲ୍ ଟେଷ୍ଟ ପାଇଁ ଲାଗି ପଡ଼ନ୍ତୁ ଏବଂ 1 ତାରିଖ ଦିନ କ'ଣ ହେବ? ଆମର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ 1 ତାରିଖ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ସେ ଯାଏ ସମସ୍ତେ ପ୍ରିପାରେସନ୍ କରୁଥାନ୍ତୁ। ଯାହାର ଆସିବ ଠିକ୍ କଥା, ଯାହାର ନ ଆସିଲେ ମଧ୍ୟ ଚଲିବ। ତ ସେ ଯାଏ ସ୍କିଲ୍ ଟେଷ୍ଟ ଉପରେ ଫୋକସ୍ କରନ୍ତୁ, ଆଉ କେଉଁମାନଙ୍କର ରିଜଲ୍ଟ ଆସିଲା ଏସବୁ ବିଷୟରେ ଫୋକସ୍ କରନ୍ତୁ ନାହିଁ। ତ ଦେଖା ହେବା 1 ତାରିଖ ଦିନ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲାବେଳେ, RI result ଉପରେ ଆଉ ଡିସ୍କସ୍ କରିବା। ସେ ଯାଏ ଆମେ ଚାଲନ୍ତୁ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରୁଥିବା। ତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଚ୍ୟାନେଲରେ ଯୋଡ଼ି ହେଇକି ନୋଟିଫାଏ ଅଲ୍ରେ ସେଟ୍ କରିନେଇଥିବେ, କାରଣ ଆଗକୁ ଆମେ ସ୍କିଲ୍ ଟେଷ୍ଟ ରେଗୁଲାର ପ୍ରାକ୍ଟିସ୍ କରିବାକୁ ଯାଉଛେ।